ଜୟ ଜଗନ୍ନାଥ। ଆଜି ଆମେ ଭଗବାନ ଜଗନ୍ନାଥଙ୍କର ଜଣେ ଏଭଳି ଭକ୍ତର କାହାଣୀ ଶୁଣିବା, ଯିଏକି ନିମ୍ନକୂଳରେ ଜନ୍ମ ହେଲେ ମଧ୍ୟ ତାଙ୍କ ଭକ୍ତିରେ ଭଗବାନଙ୍କୁ ବାନ୍ଧି ରଖିଥିଲେ। ଆଉରଙ୍ଗଜେବଙ୍କର ଜଣେ ସୁବେଦାର ଥିଲେ, ଯାହାଙ୍କ ନାମ ଥିଲା ଲାଲବେଗ। ଲାଲବେଗ ଏକଦା କଟକରୁ ପୁରୀ ଅଭିମୁଖେ ଯାତ୍ରା କରୁଥିଲେ। ରାସ୍ତାରେ ଯିବା ସମୟରେ ସେ ନଦୀ କୂଳରେ ସ୍ନାନ କରୁଥିବା କିଛି ମହିଳାଙ୍କୁ ଦେଖିଲେ ଏବଂ ତାପରେ ଯାହା ହେଲା ତାହା ଇତିହାସରେ ଏକ ମହତ୍ତ୍ୱପୂର୍ଣ୍ଣ ଘଟଣାକୁ ଜନ୍ମ ଦେଲା। ସ୍ତ୍ରୀ ଲୋଲୁପ ଲାଲବେଗକୁ ଦେଖି ସବୁ ମହିଳା ସେଠାରୁ ଦୌଡ଼ିବାକୁ ଲାଗିଲେ, କିନ୍ତୁ ଜଣେ ବିଧବା ବ୍ରାହ୍ମଣୀ ନିଜକୁ ଲାଲବେଗ କବଳରୁ ବଞ୍ଚାଇ ପାରିନଥିଲେ। ଲାଲବେଗ ପଞ୍ଝାରେ ଫସି ସେ ଆକୁଳ ନିବେଦନ କରୁଥାନ୍ତି, ମୁଁ ଜଣେ ବାଲ୍ୟ ବିଧବା ବ୍ରାହ୍ମଣୀ, ମୁଁ ଈଶ୍ୱରଙ୍କ ସେବାରେ ମୋର ଜୀବନ ଅତିବାହିତ କରୁଛି, ତୁମେ ମୋ ଉପରେ ଏପରି ଲୋଲୁପ ଦୃଷ୍ଟି ପକାଅ ନାହିଁ, ମୋତେ ଛାଡ଼ିଦିଅ। କିନ୍ତୁ ଲାଲବେଗ ତ ଜଣେ କ୍ରୂର ନିଷ୍ଠୁର ବ୍ୟକ୍ତି ଥିଲେ। ତାଙ୍କ ଆଗରେ ଏଭଳି ନିବେଦନର ଅର୍ଥ ନିରର୍ଥକ ଥିଲା। କରୁଣା, ଦୟା ଏସବୁର ଅର୍ଥ ତାଙ୍କ ପାଇଁ ମୂଲ୍ୟହୀନ ଥିଲା। ତେଣୁ ସେ ବିଧବା ମହିଳାର ଗୋଟିଏ ବି କଥା ନ ଶୁଣି ତାକୁ ଉଠାଇ ନିଜ ସାଙ୍ଗରେ ନେଇଗଲେ। ତାପରେ କ'ଣ ହେଲା? ଲାଲବେଗ ବଳପୂର୍ବକ ବିଧବା ମହିଳାଙ୍କୁ ବିବାହ କରି ତାଙ୍କର ଧର୍ମ ପରିବର୍ତ୍ତନ କରାଇଲେ ଏବଂ ତାଙ୍କ ନାମ ରଖିଦେଲେ ଫତିମା। ଲାଲବେଗଙ୍କୁ ବିବାହ କରିବା ପରେ ଫତିମାଙ୍କ ଗର୍ଭରୁ ଜନ୍ମ ନେଲେ 5 ପୁତ୍ର ଏବଂ ସେହି 5 ପୁତ୍ରଙ୍କ ମଧ୍ୟରୁ କେବଳ ଜଣେ ହିଁ ବଞ୍ଚି ରହିଲା। ପୁତ୍ରର ନାମ ସେ ରଖିଲେ ସାଲବେଗ। ଦିନକୁ ଦିନ ସମୟ ବିତିବାକୁ ଲାଗିଲା। ସାଲବେଗ ବି ଯୁବାବସ୍ଥାରେ ପଦାର୍ପଣ କଲେ ଏବଂ ସେ ତାଙ୍କ ପିତା ଲାଲବେଗଙ୍କ ସହ ଯୁଦ୍ଧ ତାଲିମ ପ୍ରାପ୍ତ କଲେ। ଆମେ ଜାଣିଛନ୍ତି ସାଲବେଗର ମା ଜଣେ ବ୍ରାହ୍ମଣୀ ଥିଲେ ଏବଂ ସେ ଜନ୍ମରୁ ହିଁ ଭଗବାନଙ୍କୁ ବହୁତ ଭକ୍ତି କରୁଥିଲେ। ଭଗବାନଙ୍କ ଉପରେ ଥିବା ତାଙ୍କର ଅଖଣ୍ଡ ବିଶ୍ୱାସ କେବେ ବି ତୁଟି ନଥିଲା। ସେ ଲାଲବେଗଙ୍କୁ ବିବାହ କରି ଧର୍ମ ପରିବର୍ତ୍ତନ କଲା ପରେ ମଧ୍ୟ ଜଗନ୍ନାଥଙ୍କୁ ଭକ୍ତି କରିବାରେ କେବେ ହେଳା କରୁନଥିଲେ। ତାଙ୍କର ସେହି ଭକ୍ତିର ଫଳ ତାଙ୍କୁ ମିଳିବାକୁ ଯାଉଥିଲା। ଦିନେ ସାଲବେଗ ତାଙ୍କ ପିତା ଲାଲବେଗଙ୍କ ସହ ଯୁଦ୍ଧକୁ ଯାଇଥିଲେ। ଯୁଦ୍ଧରେ ଦୁହେଁ ଲାଲବେଗ ଓ ସାଲବେଗ ଆହତ ହେଲେ। ଦୁହିଁଙ୍କର ଏଭଳି ସ୍ଥିତି ଦେଖି ସାଲବେଗର ମା ବହୁତ ଦୁଃଖିତ ହେଲେ ଏବଂ ସେ ଦୁହିଁଙ୍କର ସେବା ମଧ୍ୟ କଲେ। କିନ୍ତୁ ଈଶ୍ୱରଙ୍କ ନିୟମ ଅନୁଯାୟୀ ଲାଲବେଗଙ୍କର ମୃତ୍ୟୁ ଘଟିଲା। ପିତାଙ୍କର ମୃତ୍ୟୁ ଏବଂ ନିଜ ଶରୀରର ପୀଡ଼ା ସାଲବେଗଙ୍କୁ ଦୁଃଖିତ କରୁଥାଏ। ସେହି ସମୟରେ ତାଙ୍କ ମା ତାଙ୍କ ମନରେ ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ସୃଷ୍ଟି କରାଇଲେ ଏବଂ କହିଲେ, ତୁମେ ଯଦି ଈଶ୍ୱରଙ୍କୁ ଭକ୍ତି କରିବ, ତାଙ୍କ ପବିତ୍ର ନାମ ଜପ କରିବ, ତୁମେ 12 ଦିନରେ ହିଁ ଭଲ ହୋଇଯିବ। ମାତାଙ୍କ ମୁହଁରୁ ଏସବୁ ଶୁଣି ସାଲବେଗ ଈଶ୍ୱରଙ୍କ ବିଷୟରେ ଅଧିକ ଜାଣିବା ପାଇଁ ଜିଜ୍ଞାସା ପ୍ରକାଶ କଲେ ଏବଂ ଈଶ୍ୱରଙ୍କ ରୂପ, ଗୁଣ, ନାମ ବିଷୟରେ ଅଧିକ ଜାଣିବାକୁ ଚାହିଁଲେ। ତାଙ୍କ ବ୍ରାହ୍ମଣୀ ମା କହିଲେ, ହେ ପୁତ୍ର, ବୃନ୍ଦାବନ ଚନ୍ଦ୍ର ଶ୍ରୀକୃଷ୍ଣ ହିଁ ପରମ ଈଶ୍ୱର ଅଟନ୍ତି। ଯିଏକି ବୃନ୍ଦାବନରେ ରହୁଥିଲେ। ସେ ତାଙ୍କ ମାତା ଯଶୋଦା ଓ ପିତା ନନ୍ଦଦେବଙ୍କର ଅତ୍ୟନ୍ତ ପ୍ରିୟ ଥିଲେ। ସେହି ଭଗବାନ ଶ୍ରୀକୃଷ୍ଣ ଏହି କଳିଯୁଗରେ ପତିତ ଜୀବଙ୍କ ଉଦ୍ଧାର ପାଇଁ ଶ୍ରୀକ୍ଷେତ୍ର ପୁରୀରେ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା ଭଉଣୀଙ୍କ ରୂପରେ ଅବତରିତ ହୋଇଛନ୍ତି। ତୁମେ ତାଙ୍କର ଧ୍ୟାନ ଓ ଚିନ୍ତନ କର। ସାଲବେଗର ଏସବୁ କଥା ବିଶ୍ୱାସ ହେଉନଥିଲା, କିନ୍ତୁ ତାଙ୍କର ତାଙ୍କ ମାଙ୍କ ବଚନ ଉପରେ ବିଶ୍ୱାସ ଥିଲା। ତେଣୁ ସାଲବେଗ ମାଙ୍କ କଥା ମାନି ଭଗବାନଙ୍କର ନାମ ଜପ କରିବାକୁ ଲାଗିଲେ, ତାଙ୍କୁ ସ୍ମରଣ କରିବାକୁ ଲାଗିଲେ ଏବଂ ଜଗନ୍ନାଥ ସାଲବେଗଙ୍କର ଡାକ ଶୁଣି ଦିନେ ତାଙ୍କ ସ୍ୱପ୍ନରେ ଆସିଲେ ଏକ ବିଭୂତିର ପାତ୍ର ଧରି ଏବଂ କହିବାକୁ ଲାଗିଲେ, ହେ ସାଲବେଗ, ମୁଁ ତୁମ ଭକ୍ତିରେ ପ୍ରସନ୍ନ। ତୁମେ ଏହି ବିଭୂତିକୁ ତୁମ ଦେହ ସାରା ଲେପନ କର, ଦେଖିବ ତୁମେ ସମ୍ପୂର୍ଣ୍ଣ ଭାବେ ଭଲ ହୋଇଯିବ। ଜଗନ୍ନାଥଙ୍କ ଚାଲିଯିବା କ୍ଷଣି ହିଁ ସାଲବେଗଙ୍କର ନିଦ ଭାଙ୍ଗିଲା। ସେ ଦେଖିଲେ ତାଙ୍କ ଶେଜ ପାଖରେ ଏକ ବିଭୂତିର ପାତ୍ର ଥୁଆ ହୋଇଛି। ସେ ସାରା ଶରୀରରେ ବିଭୂତି ଲେପନ କଲେ। ଦେଖୁ ଦେଖୁ ତାଙ୍କ ଶରୀରରୁ ସମସ୍ତ କ୍ଷତ ଭଲ ହୋଇଯିବା ସହ ସମସ୍ତ କ୍ଳାନ୍ତି ମଧ୍ୟ ମେଣ୍ଟିଗଲା। ସେ ସତେଜ ହୋଇ ଉଠିଲେ। ଆଖିରୁ ଝରିଯାଉଥାଏ ଅଶ୍ରୁ, ମନ ଭରିଯାଉଥାଏ ଭକ୍ତିରେ। ସେ ସମ୍ପୂର୍ଣ୍ଣ ଭାବର ସହିତ ଗାଇବାକୁ ଲାଗିଲେ, ରାଧାକୃଷ୍ଣ ଶ୍ୟାମକୃଷ୍ଣ କରିବେ ସ୍ନାନ, ପରିକ୍ରମା କରୁଥିବି ଗିରି ଗୋବର୍ଦ୍ଧନ। ଆନନ୍ଦ ଯମୁନା ଜଳ କରିବେ ମୁଁ ପାନ, ଭକତି ଭଜିବେ ଯହୁଁ ମୁକତି ଭଜନ। ଏହାପରେ ସାଲବେଗଙ୍କ ଜୀବନରେ ଏକ ନୂତନ ସକାଳର ଉଦୟ ଲାଭ କଲା। ସେ ତାଙ୍କର ସମ୍ପୂର୍ଣ୍ଣ ଜୀବନ ଭଗବାନଙ୍କର ନାମ ଜପ, କୀର୍ତ୍ତନ, ଭଜନରେ ବିତାଇ ଦେଲେ। ଏହା ଦେଖି ତାଙ୍କୁ ଜଣେ ପରାମର୍ଶ ଦେଲେ, ତୁମେ ପୁରୀ ଯାଇ ଜଗନ୍ନାଥଙ୍କୁ ଦର୍ଶନ କରିବା ଆବଶ୍ୟକ। ଏହା ଶୁଣିବା ପରେ ସାଲବେଗ ଜଗନ୍ନାଥଙ୍କୁ ଦେଖିବା ପାଇଁ ଚାଲିଗଲେ ପୁରୀ। ଯେହେତୁ ସେ ନୀଚ କୂଳରେ ଏକ ମୁସଲମାନ ପରିବାରରେ ଜନ୍ମ, ତେଣୁ ସେ ମନ୍ଦିର ଭିତରକୁ ପ୍ରବେଶ କରିପାରିବେ ନାହିଁ। କିନ୍ତୁ ସେ ଜଗନ୍ନାଥଙ୍କର ସମସ୍ତ ବାହ୍ୟଯାତ୍ରାର ଦର୍ଶନ କଲେ, ଯଥା ତଞ୍ଜନ ଯାତ୍ରା, ସ୍ନାନ ଯାତ୍ରା, ରଥଯାତ୍ରା ଇତ୍ୟାଦି। ଜଗନ୍ନାଥକୁ ଦେଖି ତାଙ୍କ ମନ ପୁରି ଉଠୁଥାଏ, ଭକ୍ତିର ଭାବରେ ସେ ବୁଡ଼ି ଯାଉଥାନ୍ତି। ସେହି ସମୟରେ ସେ ସୂଚନା ପାଇଲେ କି ତାଙ୍କ ମାତାଙ୍କର ଦେହାନ୍ତ ଘଟିଛି। ଏଥିପାଇଁ ସେ ବୃନ୍ଦାବନ ଯିବା ପାଇଁ ବାହାରି ପଡ଼ିଲେ। ମାତାଙ୍କ ସଂସ୍କାରର ସମସ୍ତ କର୍ମ ସାରି ସେ ସାରା ବୃନ୍ଦାବନକୁ ଭ୍ରମଣ କଲେ। କୃଷ୍ଣଙ୍କ ଜନ୍ମସ୍ଥାନ, ଯମୁନା ନଦୀ ତଟ ସମସ୍ତ ସ୍ଥାନ ଦର୍ଶନ କରୁଥାନ୍ତି ଏବଂ ଜଗନ୍ନାଥଙ୍କ ଭଜନ ଗାଇ ଚାଲୁଥାନ୍ତି। ଏହା ଭିତରେ ଏକ ବର୍ଷ ବିତି ଯାଇଥିଲା। ରଥଯାତ୍ରାର ସମୟ ମଧ୍ୟ ହୋଇଯାଇଥିଲା। ସେ ଭାବିଲେ ଏବେ ପୁରୀ ଯାଇ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। କିନ୍ତୁ ଏକ ସମସ୍ୟା ଥିଲା, ବୃନ୍ଦାବନରୁ ପୁରୀ 1600 କିମି ଦୂର ଥିଲା। ଏତେ ଲମ୍ବା ଯାତ୍ରା ଚାଲି ଚାଲି ଯିବାକୁ ସମୟ ତ ଲାଗିବ ନା। କିନ୍ତୁ ତାପରେ ବି ସାଲବେଗ ପ୍ରଭୁଙ୍କ ନାମ ଜପ କରି କରି ଚାଲିଲେ ପୁରୀ ଅଭିମୁଖେ। ଯିବା ବାଟରେ ଅନେକ ଜଙ୍ଗଲ, ନଗର, ନଦୀ ପଡ଼ିଲା। ସେ ବିନା କେଉଁଠି ରହି ଚାଲୁଥାନ୍ତି ଏବଂ ଜଗନ୍ନାଥଙ୍କ ଧ୍ୟାନ କରି ଭଜନ ଗାଉଥାନ୍ତି। ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ଜଗବନ୍ଧୁ ହେ ଗୋସାଇଁ। 750 କୋଶ ଚାଲି ନ ପାରଇ, 750 କୋଶ ଚାଲି ନ ପାରଇ, ମୋହ ଜୀବ ଜନେ ନନ୍ଦୀ ଘୋଷ ଥିବ ରହି, ମୋହ ଜୀବ ଜନେ ନନ୍ଦୀ ଘୋଷ ଥିବ ରହି, ଜଗବନ୍ଧୁ ହେ ଗୋସାଇଁ। ରଥ ଚାରି ପାଶେ ଲମ୍ବେ ମୁକୁତାର ଝରା, ରଥ ଚାରି ପାଶେ ଲମ୍ବେ ମୁକୁତାର ଝରା, ଝଲମଲ ଦିଶୁଥାଇ ପ୍ରଭୁ ଚକା ଡୋଳା, ଝଲମଲ ଦିଶୁଥାଇ ପ୍ରଭୁ ଚକା ଡୋଳା, ଜଗବନ୍ଧୁ ହେ ଗୋସାଇଁ, ଜଗବନ୍ଧୁ ହେ ଗୋସାଇଁ, ତୁମ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ, ତୁମ ଶ୍ରୀଚରଣ ବିନୁ ଅନ୍ୟ ଗତି ନାହିଁ। ହେ ପ୍ରଭୁ, ଏ ପତିତକୁ ଦର୍ଶନ ନ ଦେଇ ମନ୍ଦିରକୁ ଯିବ ନାହିଁ। ଏହି ପ୍ରାର୍ଥନା କରି ସାଲବେଗ ଚାଲିଥାନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଭଗବାନ ତ ଭକ୍ତ ବତ୍ସଳ, ସେ ଭକ୍ତର ଡାକ ନ ଶୁଣିବା ବା କିପରି? ରଥ ଅଧା ବାଟରେ ଅଟକିଲା। ଏହା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଲେ। ରାଜା ପ୍ରଭୁଙ୍କୁ ପ୍ରାର୍ଥନା କଲେ ଏବଂ ହାତୀ ଘୋଡ଼ା ଡକାଇ ବଳପୂର୍ବକ ରଥକୁ ଟାଣିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଚାଲିଲା, କିନ୍ତୁ ସବୁ ବ୍ୟର୍ଥ ହେଲା। ରାଜା ଚିନ୍ତାମଗ୍ନ ହୋଇ ପ୍ରଭୁଙ୍କୁ ଆକୁଳ ପ୍ରାର୍ଥନା କଲେ, ହେ ଦୀନବନ୍ଧୁ, ହେ ଦୀନନାଥ, ହେ ପ୍ରଭୁ, ହେ କରୁଣାସାଗର, ମୋର ଏମିତି କ'ଣ ଭୁଲ ହୋଇଗଲା ଯାହା ପାଇଁ ତୁମେ ତୁମ ରଥକୁ ଅଧା ବାଟରେ ଅଟକାଇ ଦେଲ? ତୁମେ କରୁଣା କର ପ୍ରଭୁ। କିନ୍ତୁ ରାଜାଙ୍କର କଥା ଶୁଣି ମଧ୍ୟ ଜଗନ୍ନାଥ ମୌନ ଥାଆନ୍ତି। ତେଣେ ସାଲବେଗ ଭାବୁଥାନ୍ତି, ରଥଯାତ୍ରା ତ ସରିଯାଇଥିବ, ପ୍ରଭୁଙ୍କ ରଥ ଚାଲିଯାଇଥିବ। ଏହା ଭାବି ସେ ଯେତେବେଳେ ପୁରୀରେ ଆସି ପହଞ୍ଚିଲେ, ଦେଖିଲେ ରଥ ଅଧା ବାଟରେ ଅଟକି ଯାଇଛି। ଏହା ଦେଖି ସାଲବେଗଙ୍କ ମନରେ ଭକ୍ତିରସ ଛୁଟିଲା। ସାଲବେଗ ଆସି ଯେତେବେଳେ ରଥ ଦଉଡ଼ିକୁ ଟାଣିଲେ, ରଥ ଗଡ଼ିବାକୁ ଲାଗିଲା। ତାକୁ ଦେଖି ସେଠାରେ ଉପସ୍ଥିତ ସମସ୍ତ ଲୋକ ସାଲବେଗର ପ୍ରଶଂସା କଲେ। ଜଗନ୍ନାଥ ଏହିପରି ଭାବେ ଏକ ମୁସଲମାନ ପରିବାରରେ ଜନ୍ମ ସାଲବେଗଙ୍କ କୀର୍ତ୍ତିର ପତାକା ଉଡ଼ାଇଲେ। ଆଜି ବି ରଥଯାତ୍ରା ସମୟରେ ଜଗନ୍ନାଥଙ୍କ ରଥରେ ସାଲବେଗଙ୍କର ଭଜନ ଗାନ ହେଉଛି ଏବଂ ରଥକୁ ସାଲବେଗଙ୍କ ସମାଧି ପାଖରେ ଅଟକା ହେଉଛି।
ଏହି କାହାଣୀରୁ ଆମେ ଏତିକି ଜାଣିଲେ ଯେ ପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତବତ୍ସଳ ଅଟନ୍ତି, ଭାବଗ୍ରାହୀ ଅଟନ୍ତି। ସେ ନା ଦେଖନ୍ତି ଜାତିଭେଦ, ନା ଦେଖନ୍ତି ଉଚ୍ଚ ନୀଚର ଭେଦଭାବ। ସେ ତ କେବଳ ଭକ୍ତ ମନରେ ଭକ୍ତିଭାବକୁ ହିଁ ଦେଖନ୍ତି। ତେଣୁ ଆମେ ଏତିକି ଜାଣିଲେ, ଯଦି ଈଶ୍ୱର ପ୍ରାପ୍ତିର ଆବଶ୍ୟକତା ଅଛି, ତେବେ ମନରେ କେବଳ ଭକ୍ତି, ସମର୍ପଣ ଭାବ ଏବଂ ଶ୍ରଦ୍ଧାର ଆବଶ୍ୟକ। ତା ଛଡ଼ା ଆଉ କିଛି ବି ଆବଶ୍ୟକତା ନାହିଁ। କାହାଣୀର ମୂଳରୁ ଆମେ ଯଦି ଦେଖିବା ସେହି ବ୍ରାହ୍ମଣୀ ଫତିମାଙ୍କ କଥା, ଯିଏକି ଯେଉଁ ଲାଲ ବେଗର କବଳରୁ ନିଜକୁ ମୁକ୍ତି କରିପାରିନଥିଲେ, ଆମେ ଭାବିବା ଈଶ୍ୱର ଯାହା କଲେ ତାହା କିଛି ଠିକ୍ କଲେନି ଏହିଭଳି ଏକ ବ୍ରାହ୍ମଣୀର କାହାଣୀରେ। କିନ୍ତୁ ଆମେ ଯଦି ସାଲବେଗଙ୍କ ଜନ୍ମ ପରର କାହାଣୀ ଶୁଣିବା, ତାହେଲେ ଆମେ ବୁଝିଯିବା କି ଭଗବାନ ଏକ ମହତ୍ତ୍ୱ ଉଦ୍ଦେଶ୍ୟ ପାଇଁ ସେହିଭଳି କିଛି ଘଟଣା ଘଟାଇଥିଲେ। ତେବେ ଭଗବାନଙ୍କୁ ବୁଝିବା ଆମ ପକ୍ଷେ ଅସମ୍ଭବ। ଈଶ୍ୱର ମଙ୍ଗଳମୟ, ଈଶ୍ୱର ସର୍ବଶକ୍ତିମୟ, ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ ହିଁ କରନ୍ତି। ଏହା ଯଦି ଆମେ ଭାବିନେବା, ତେବେ ଆମ ଜୀବନରୁ ସବୁ ଦୁଃଖ ଦୁର୍ଦ୍ଦଶା ମଳିନ ପଡ଼ିଯିବ। ତେବେ ପ୍ରଭୁଙ୍କ ପାଦ ତଳେ ନିଜକୁ ସମର୍ପଣ କରିଦିଅନ୍ତୁ, ନିଜ ମନକୁ ଭକ୍ତି ରସରେ ଭରି ଦିଅନ୍ତୁ, ଆଉ ଜୀବନରେ କିଛି ବି ଆବଶ୍ୟକତା ନାହିଁ। ତେବେ ରହିଲି, ଜୟ ଜଗନ୍ନାଥ। କାହାଣୀଟି କିପରି ଲାଗିଲା ମତାମତ ଦ୍ୱାରା ନିଶ୍ଚୟ ଜଣାଇବେ ଏବଂ ତା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ।